ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ନା ଧାନ ଉଠୁଛି ନା ଚାଷୀ ମଣ୍ଡିରେ ମୌସୁମୀ ବର୍ଷାରେ ଧାନକୁ ପକାଇ ଜଗି ରହିପାରୁଛି। ମଣ୍ଡିରେ ପଡ଼ି ରହିଥିବା ଧାନ ଏବେ ବର୍ଷାରେ ଭିଜି ଗଜା ହେବାକୁ ବସିଲାଣି। ଋଣ ବାଡ଼ି କରି ରବି ଚାଷ କରିଥିବା ଚାଷୀଙ୍କୁ ଏବେ ଘାରିଛି ମଣ୍ଡିରେ ଧାନ ବିକିବା ଚିନ୍ତା। ଚାଷୀ ସମସ୍ୟାକୁ ନେଇ କଣ୍ଟାମାଲରୁ ଦେଖିବା ଏହି ରିପୋର୍ଟ। ମଣ୍ଡିରେ ପଡ଼ିଛି ଧାନ। ଋଣ କରି ରବି ଚାଷ କରି ଉପାର୍ଜିତ ଶସ୍ୟକୁ କିପରି ବିକିବେ, ସେ ନେଇ ଏବେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏବେ ବିକ୍ରି ପାଇଁ ମଣ୍ଡିରେ ପଡ଼ି ଭିଜି ଗଜା ହେବାକୁ ବସିଲାଣି। କେଉଁଠି ତ ଗଜା ମଧ୍ୟ ହୋଇଗଲାଣି। ଏବେ ବର୍ଷା ଯୋଗୁଁ ବର୍ଷାରେ ମଣ୍ଡିରେ ଧାନ ପଡ଼ି ରହିଥିବା ଧାନ ଏବେ ଭିଜିବାକୁ ବସିଛି। ଗୋଟିଏ ପଟେ ଧାନର ମାନ ନିର୍ଦ୍ଧାରଣ କରି ସରକାର ଧାନ କିଣୁଥିବା ବେଳେ ଓତା ଧାନର ମାନ କିପରି ରହିବ, ତା ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବର୍ଷା ଯୋଗୁଁ ଧାନ ଢାଙ୍କିବାକୁ ସରକାର ପକ୍ଷରୁ ଜରି ପାଲଟିଏ ମଧ୍ୟ ମିଳିନାହିଁ କିମ୍ବା ବର୍ଷାରୁ ରକ୍ଷା ପାଇବାକୁ ଉପରେ ଛାଉଣିଟିଏ ମଧ୍ୟ ନାହିଁ। ତେଣୁ ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି।
ଟାର୍ଗେଟ୍ ନାଇଁ ନ ବୋଲୁଛନ୍, କେନ୍ ଗାଡ଼ି ପଠାବାର୍ ନାଇଁ, ଚାଷୀ ସବୁ ହଇରାଣ ହେଇଯାଉଛନ୍। ଏତାର ଭିତରେ ବର୍ଷା ଯେ ପ୍ରବଳରୁ ପ୍ରବଳ ବର୍ଷା ହଉଛେ।
ଧାନ କେନ୍ତା ହିସାବରେ ପଡ଼ି ରହିଛେ?
ଧାନ ଆଜ୍ଞା, ଧାନର ବ୍ୟବସ୍ଥା କହିଲେ ନି ସରେ। ଧାନ ମଣ୍ଡି ସବୁଥିରେ ଗଜା ହେଇଗଲାନ, କାର ଧାନ କୁହି ଗଲାନ, ହେଲା ସବୁ ପାଲ ଉଡ଼େଇ ନଉଛେ, ପବନ ହଉଛେ ଯେ ପାଲ ବି ନେଇ ଦେବାର୍ କାହାକେ ସୋସାଇଟି ବାଲେ।
ଯଦି ଦେଖମା ଇହାଦେ ଆମେ ଯେ ଧାନ ଯେହେତୁ ଭିଜି ଗଲାନ, ସୋସାଇଟି ବାଲା କହିଲେ କାଣା ବୋଲୁଛନ୍ ସୋସାଇଟି?
ସୋସାଇଟି ବାଲେ ବୋଲୁଛନ୍ ଯେ ଟାର୍ଗେଟ୍ ନାଇଁ ନ ବୋଲୁଛନ୍।
ନାଁଟା ଆଜ୍ଞା?
ନାଁଟା ରବୀନ୍ଦ୍ର କଁର।
କେନ୍ ଗାଁ?
ଦେଓଗାଁ, କମନମୁଡ଼ା ପଞ୍ଚାୟତ।
ର ର ର।
ଏଇଟା ଆଜ୍ଞା।
ହଁ।
କଣ ଧାନ ଚାଷୀ ଧାନ ରହିଯାଉଛେ, ଅଲଗା ଧାନ ଉଠି ଯାଉଛେ, ସେଥିର୍ଲାଗି ଚାଷୀମାନେ ବେଶୀ ବିରକ୍ତ ହେଇଯାଉଛନ୍।
କେନ୍ତା କରି ଧାନ ଅସୁବିଧାରେ, କେନ୍ତା ଅସୁବିଧାରେ ଧାନ ପଡ଼ିছে?
ଅସୁବିଧାରେ ଆଜ୍ଞା, ଦେଖିବେ ସେ ଜାଗା ଯାଇକି ଟିକେ ବୋଲେ ତ ପୁରା ଏକଦମ ଯାହାହେଲେ ରୋଡ଼ ଟିକେ ହେଲେ ଭଲ୍ ଅଛି, ପୁରା ଆଠେ ପାନି ରହୁଛେ। ଟିକେ ବର୍ଷା ହେଲା ପୁରା ସେ ଜାଗାରେ ପାନି ନେଇ ଯାଇପାରେ। ଆମେ ଚାଷୀ ଦେଇ ଆସି ହଇରାଣ ହେଇଗଲୁନ। ସେ ଦୌଡ଼ି ଦୌଡ଼ି 8-10 ଦିନ ଦୌଡ଼ି ଦୌଡ଼ି ସେ ମୁଣ୍ଡିକେ ପୁରା ହଇରାଣ ହେଇଗଲୁ। ଆଜ ଭାଇଲ ନେବେ, କାଲ ଭାଇଲ ନେବେ, କେବେ ସେ ଗାଡ଼ି ନାଇଁ ଲାଗୁଛି।
ସରକାର କାଣା ଅନୁରୋଧ କର୍ମା?
ସରକାର କାଣା ଅନୁରୋଧ କର୍ମା, ଧାନ ଉଠୁ ବୋଲି ଆମେ ଅନୁରୋଧ କରୁଛୁ ଆଜ୍ଞା।
ନାଁଟା?
ନାଁଟା ଚିନ୍ତା ଭୋଇ।
ଆଜ୍ଞା, 7 ତାରିଖରୁ ପଡ଼ିଛି, ଆଜିକେ 16 ତାରିଖ ହେଲା।
ଗାଡ଼ି ମଟର ଆସିଛି କି ନାଇଁ?
ଗାଡ଼ି ମଟର ଆସେ, ଗୁଟେ ଆସୁଛେ, ଦୁଇ ଜଣଟା ନେଲେ ଆଉ ଆସବାର୍ ନାହିଁ।
ଏଇଟା କେନ୍ତା କରୁଛନ୍ ବର୍ଷା ଭିତରେ?
ବର୍ଷାରେ ଏଇଟା ନାଲା କରୁଛୁଁ, କେତେବେଳେ ଛେକି ଆସୁଛୁ, କେତେବେଳେ ଢାକି ଆସୁଛୁ।
କେନୁ ଆସିଛ?
ବରପଦର, ଆସେଡ଼ ବରପଦର, ଆମର ପଞ୍ଚାୟତ ସାରା ତ ସବୁ, ଆରୁ ମୁଇଁ ହଉଛେ ବରପଦର।
ବୋଲେ କାଣା ଚାହୁଁଛନ୍?
ଧାନ କେନ୍ତା କରି ଯିବା, ଗାଡ଼ି ପଠାବେ କଲେକ୍ଟରକେ ଆମେ ଟିକେ ଜଣାମା ବୋଲୁଛୁ।
ଏଇନେ ଏଇନେ କହିଲେ କାଁ ବୋଲଛନ୍ ଏଇନେ ସେ?
କଲେକ୍ଟର ବି ଆସୁନି। ଇନେ ମୁଣ୍ଡି ବାଲେ କହିଲେ ଟାର୍ଗେଟ ସରିଗଲାନ ବୋଲୁଛନ୍।
ଏଇନେ ଥରେ ଅଧେ ଗଲାନ କି ନାଇଁ ଚାଷୀଟା?
ଏ ଚାଷୀଟା ହେନ୍ତା ଯାଉଛେ, ଏଛେନ୍ ଯେନ୍ 7-8 ଦିନ ହେଲା ଜାମ୍ ହେଇ ରହିଯାଇଛି, ଗାଡ଼ି ଆସୁନି।
ବେପାରୀ ମାନଙ୍କଟା ନଉଛନ୍ ଖାଲି?
ହଁ।
ନା?
ସୁରେନ୍ଦ୍ର ରଣା।
ଉଠବାର କେନ୍ ପଞ୍ଚାୟତରେ କେନ୍ ମଣ୍ଡିରେ ଧାନ ପଡ଼ି ରହିছে?
ଏଇଟା କୁଲତାଇର ସୋସାଇଟି ଆଜ୍ଞା। ଧାନକୁ ଆଜିକୁ 8-10 ଦିନ ହେଲା ପଡ଼ିକିରି ଅଛି, 10-12 ହଜାର କୁଇଣ୍ଟାଲ ଖଣ୍ଡେ ହେବା। ଯେତେବେଳେ ଆମେ ସୋସାଇଟିକେ ଯାଇକି ପଚରୁଛୁଁ, ବୋଲୁଛନ୍ ସୋସାଇଟି ବାଲେ ଟାର୍ଗେଟ୍ ନାଇଁନ। ଆର୍ ଯଦି ବି ଗାଡ଼ି ଅଛି, କେନ୍ଦିନେ ଗୁଟେ କେନ୍ଦିନେ ଯୁଡ଼େ ବୋଲେ ହେତେ ଧାନ କୁହି ଯାଉଛି ଆଜ୍ଞା, ଗଜା ଗୁଜି ପତର ଫୁଟିଗଲାନ ବୋଲେ ସେ ଚାଷୀ ଯେନ୍ କେନ୍ତା କରବା ଆଜ୍ଞା? ଲାଖ ଲୋନ୍।
କଟନୀ ଛଟନୀ କେନ୍ତା ହଉଛେ କୁହନ୍ତୁ?
କଟନୀ ଛଟନୀ 3 କିଲୋ ବୋଲିକିରି କହୁଛନ୍ତି ଆଜ୍ଞା, ଆମର ତ ଧାନ ଯିବାର ନାଇଁ, ଜାନମୁ କେନ୍ତା କରି ଆମେ?
ଯଦି ଭିଜି ଗଲେ ଧାନ, ଆପଣ ବହୁତ କଟନୀ ଚଟନି କରିବେ, କେନ୍ତା ଦେଖମା? ଏଫ୍କ୍ୟୁ ମାନର ଧାନ ନାଇଁ ହେଲେ ଉପଯୁକ୍ତ ମୂଲ୍ୟ ନାଇଁ ମିଲେ, ଚାଷୀ ହଇରାଣ ହେବା ତ।
ଠିକ୍ କଥା ଯେ ଆଜ୍ଞା, ସେଟା ଆମର ହାତେ ଆର୍ କାଣା ଅଛି ଆଜ୍ଞା? ସେଟା ତ ବର୍ଷା ହଉଛେ କହୁଛେ, ସେଟା ଯେନ୍ 10 କେଜି ବି କାଟିବି, କାଣା କରିବେ, ସେ ବ୍ୟବସ୍ଥା କରି ନେବେ ଆରୁ।
ଧାନ କେନ୍ତା ହିସାବରେ ପଡ଼ିଛେ ମଣ୍ଡିରେ?
ମଣ୍ଡିରେ ଆଜ୍ଞା ଯାହିଁ ତାହିଁ କାଦୁଅ କୁଦାରେ ବର୍ଷା ବି ବିନା ପାଣି ଫାଣି ବି ଜମିକି ଅଛି।
ନାଁଟା?
କୌଣସି ପ୍ରକାର ସୁବିଧା ନାଇଁନ।
ନାଁଟା ଆଜ୍ଞା?
ନାଁଟା ପୁରନ୍ଦର ମହାକୁର।
କେନ୍ ଗାଁ?
ରେକଡୋଲ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।